ଟାଙ୍ଗୀ ଥାନା ଅନ୍ତର୍ଗତ ବିରୂପା ସେତୁ ବନିକା ଗଡ଼ ଛକ ନିକଟରେ ଏକ ସିରିଜ୍ ଦୁର୍ଘଟଣା। ଏଥିରେ କେହି ମୃତ୍ୟୁ ଆହତ ହୋଇନାହାନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗୋଲିଆଡ଼ୁ ଆସୁଥିବା ଏକ ହାଇୱା ଟ୍ରକ୍ ପ୍ରଥମ କାରକୁ ଧକ୍କା ଦେଇଥିଲା। ଫଳରେ କାର୍ ଭାରସାମ୍ୟ ହରାଇ ଆରପଟେ ଯାଉଥିବା ଟାଟା ଏସିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟାଟା ଏସିଟି ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। ସମସ୍ତ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଥିରେ କାରଟି ବେଶୀ କ୍ଷତି ହୋଇଛି। ଟାଙ୍ଗୀରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।